ସଙ୍କଟ ବେଳାରେ ଓଡ଼ିଆ କ୍ୟାପ୍ଟେନଙ୍କ ଅଦମ୍ୟ ସାହସ। ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀ ଅତିକ୍ରମ କରି ଜାହାଜ ନନ୍ଦାଦେବୀକୁ ଆଣି ଗୁଜରାଟ ଉପକୂଳରେ ପହଞ୍ଚାଇଲେ ଧୀରଜ ଅଗ୍ରୱାଲ। ପରିବାରକୁ ଶୁଭେଚ୍ଛା ଜଣାଇଲେ ସ୍ଥାନୀୟ ଲୋକ। କ୍ରସ୍ ଭୋଟିଂ ନେଇ କଂଗ୍ରେସର ଆକ୍ସନ ପରେ ଏବେ ନଜର ବିଜେଡି ଉପରେ। 8 ବିଧାୟକଙ୍କ ଉପରେ କି ଆକ୍ସନ ନେବେ ନବୀନ? ଶଙ୍ଖ ଭବନରେ ପ୍ରେସମିଟ୍ କରି ବିଜେଡି କହିଲା, ଟଙ୍କା ପାଇଁ ବିକ୍ରି ହୋଇଗଲେ ବିଧାୟକ। କଂଗ୍ରେସରୁ 3 ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ କରି ନିଲମ୍ବିତ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ। ସଭ୍ୟପଦ ରଦ୍ଦ କରିବାକୁ ଏଆଇସିସିକୁ ଲେଖାଯାଇଛି ଚିଠି। ବିଧାୟକଙ୍କ ସିଟ୍ ବଦଳାଇବାକୁ ବାଚସ୍ପତିଙ୍କୁ କାଡାମଙ୍କ ଚିଠି। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ବିଧାନସଭା ଅଚଳାବସ୍ଥା। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। ଜୟନାରାୟଣଙ୍କ କାଉଣ୍ଟର, ମନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ, ଇସ୍ତଫା ଦାବି ବିଚିତ୍ର କଥା।